ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୋ ପୂର୍ବ ଦର୍ଶକ ବନ୍ଧୁ। କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ ତ ଆଉ କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାରେ ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, କ୍ୟାନ୍ସର ଏକ ଏପରି ରୋଗ ଯାହାକି ପ୍ରାଥମିକ ଅବସ୍ଥାରୁ ଚିହ୍ନଟ କରିପାରିଲେ ଚିକିତ୍ସାରେ ଅନେକ ସୁଫଳ ମିଳିପାରେ। ଆଉ ଏହା ପାଇଁ ଆବଶ୍ୟକ ସଚେତନତା ଓ ପ୍ରାଥମିକ ଅବସ୍ଥାରେ ଚିହ୍ନଟ। ତେବେ ଲଜ୍ଜାବଶତଃ ଅନେକ ସମୟରେ ସ୍ତ୍ରୀ ଲୋକମାନେ ସ୍ତନ କର୍କଟ ରୋଗର କ୍ରିଟିକାଲ ଷ୍ଟେଜକୁ ଆସିଥାନ୍ତି। ସେଥିପାଇଁ ଅକ୍ଟୋବର ମାସକୁ ବ୍ରେଷ୍ଟ କ୍ୟାନ୍ସର ସଚେତନତା ମାସ ଭାବେ ପାଳନ କରାଯାଏ। ତେବେ ଏହି ସ୍ତନ କର୍କଟ ରୋଗର କାରଣ କ'ଣ, ଲକ୍ଷଣ କ'ଣ ଏବଂ ଏହାର ନିରାକରଣ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ମେଡିକାଲ ଅଙ୍କୋଲୋଜିଷ୍ଟ ଡକ୍ଟର ପ୍ରିୟା ନାୟକ। ଡକ୍ଟର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଡକ୍ଟର ନାୟକ, ଜାଣିବାକୁ ପ୍ରଥମେ ଚାହିଁବୁ ଯେ ବ୍ରେଷ୍ଟ କ୍ୟାନ୍ସର କ'ଣ ଏବଂ କେତେ ପ୍ରତିଶତ ମହିଳା ଏହି ରୋଗର ଶିକାର ହୋଇଥାନ୍ତି?
ଏଇ କ୍ୱେଶ୍ଚନକୁ ଯିବା ଆଗରୁ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଓଟିଭିକୁ ଧନ୍ୟବାଦ ଦେବି କି ଏ ପ୍ରୋଗ୍ରାମ ଥ୍ରୁରେ ସେମାନେ ପବ୍ଲିକ ମାନଙ୍କ ଭିତରେ କ୍ୟାନ୍ସରକୁ ନେଇକି ଆୱାରନେସ୍ କ୍ରିଏଟ୍ କରୁଛନ୍ତି। ତ ଆପଣଙ୍କ କ୍ୱେଶ୍ଚନକୁ ଆସିବି, ବ୍ରେଷ୍ଟ କ୍ୟାନ୍ସର କ'ଣ ଆପଣ ପଚାରିଲେ। ତ ବ୍ରେଷ୍ଟ କ୍ୟାନ୍ସର କ'ଣ ଜାଣିବା ପୂର୍ବରୁ ଜାଣିବା ଦରକାର କ୍ୟାନ୍ସରଟା କ'ଣ। କ୍ୟାନ୍ସର ଏକ୍ଜାକ୍ଟଲି ଗୋଟେ ଅନକଣ୍ଟ୍ରୋଲ ଡିଭିଜନ ଅଫ୍ ସେଲ୍ସକୁ କୁହାଯାଏ। ଯଦି ସେଇ ଜିନିଷଟା ଅନକଣ୍ଟ୍ରୋଲ ଗ୍ରୋଥ୍ ହୁଏ ଆମର ବ୍ରେଷ୍ଟରେ, ତାକୁ ବ୍ରେଷ୍ଟ କ୍ୟାନ୍ସର କୁହାଯାଏ। ତ ତାର
ଆପଣ ଯେମିତି କହୁଥିଲେ ଯେ ଅଫ୍ କ୍ୟାମେରାରେ କେତେ ପରସେଣ୍ଟ ଲୋକ ବା ଲକ୍ଷରେ କେତେ ଜଣ ଲୋକ ଏହାର ଶିକାର ହୁଅନ୍ତି, କେତେ ଜଣ?
ଇଣ୍ଡିଆରେ ଆମର ଏବେ ବହୁତ ସଂଖ୍ୟା ବଢ଼ିଯାଇଛି। ଦେଖାଯାଉଛି, ରିସେଣ୍ଟ ସର୍ଭେ ଯେଉଁ ହେଇଛି, ଦେଖାଯାଉଛି କି ଲକ୍ଷରେ 25ରୁ 26 ଜଣ ମହିଳା ଆଫେକ୍ଟେଡ୍ ହେଉଛନ୍ତି ବ୍ରେଷ୍ଟ କ୍ୟାନ୍ସର।
ଓକେ, ଡକ୍ଟର ନାୟକ, ଜାଣିବାକୁ ଚାହିଁବୁ ଯେ ବ୍ରେଷ୍ଟ କ୍ୟାନ୍ସରର ଲକ୍ଷଣ କ'ଣ, ସିମ୍ପଟମ୍ସ କ'ଣ?
ବ୍ରେଷ୍ଟ କ୍ୟାନ୍ସର ହେଲେ ଜେନେରାଲି ଜଣେ ପେସେଣ୍ଟ ନିଜ ବ୍ରେଷ୍ଟ ଯେତେବେଳେ ଏକ୍ଜାମିନେସନ୍ ଦେଖିବ, ତାହେଲେ ଘରେ ଏକ୍ଜାମିନ୍ କରିବ, ଦେଖିବ ବ୍ରେଷ୍ଟରେ ଗେଟା ଭଳିଆ ଫିଲ୍ ହେଉଛି କି କାଖ ତଳେ ଗେଟା ଭଳିଆ ଫିଲ୍ ହେଉଛି କି ନିପଲ୍ ଡିସଚାର୍ଜ ହେଉଛି କି ଗୋଟେ ବ୍ରେଷ୍ଟର ସେପ୍ ଅର୍ ସାଇଜ୍ରେ କିଛି ଚେଞ୍ଜେସ୍ ଆସୁଛି, ତାହେଲେ ସେ ତୁରନ୍ତ ଯାଇକି ଡକ୍ଟରଙ୍କ ପରାମର୍ଶ ନେବା ଦରକାର ଏସବୁ କେସେସ୍ରେ।
ତେବେ ଡକ୍ଟର ନାୟକ, ଜାଣିବାକୁ ଚାହିଁବୁ ଯେ କେଉଁ କାରଣରୁ ବ୍ରେଷ୍ଟ କ୍ୟାନ୍ସର ହୁଏ, ଏହା ପଛର ମୁଖ୍ୟ ରିଜନ କ'ଣ, ମୁଖ୍ୟ କାରଣ କ'ଣ?
ଦେଖ, ବ୍ରେଷ୍ଟ କ୍ୟାନ୍ସର କିଛି ଏକ୍ଜାକ୍ଟ କାରଣ ନଥାଏ, କିନ୍ତୁ ଦେଖାଯାଇଛି କି ଯେମିତି ଏଜ୍ ବଢ଼େ ଆମର, ସେମିତି ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ବି ବଢ଼ି ଚାଲେ। ଯେମିତି 40 ବର୍ଷରୁ ଅଧିକା ମହିଳା କି 50 ବର୍ଷରୁ ଅଧିକା ମହିଳା, ଯଦି ଏଜ୍ ବଢ଼ୁଛି ଯେମିତି, ତାଙ୍କର ଅଧିକା ଟେଣ୍ଡେନ୍ସି ଅଛି ବ୍ରେଷ୍ଟ କ୍ୟାନ୍ସରରେ ଆକ୍ରାନ୍ତ ହେବା ପାଇଁ।
ଅର୍ଥାତ୍ ଡକ୍ଟର ନାୟକ, କୁହାଯାଇପାରେ ଗୋଟେ ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପର ମହିଳାମାନଙ୍କୁ ଆକ୍ରାନ୍ତ ହୋଇଥାଏ ନା ସେମିତି କିଛି ନାହିଁ, ପ୍ରତ୍ୟେକ ବୟସ ବର୍ଗର?
ବୟସ ଆଜି ଆଗରୁ ଥିଲା କି ଏଇଟା 40 ବର୍ଷ ଉପରେ କି 50 ବର୍ଷ ଉପରେ ମହିଳାମାନଙ୍କୁ ହେଉଥିଲା, କିନ୍ତୁ ଆଜିକାଲି ଇଭେନ୍ ଦେଖାଯାଉଛି ଆମ କ୍ଲିନିକକୁ ଆସୁଛନ୍ତି 20 ବର୍ଷର ବି ମହିଳା ଆସୁଛନ୍ତି, 19 ବର୍ଷର ବି ମହିଳା ଆସୁଛନ୍ତି, 30 ବର୍ଷରେ ବି, ମାନେ 10ରୁ 20% ମହିଳା 30 ବର୍ଷରେ ବି ରହୁଛନ୍ତି। ତ ଆଜିକାଲି ଏଜ୍ ଗ୍ରୁପଟା କମି ଚାଲିଛି।
ତ ଏହାର କାରଣ କ'ଣ କୁହାଯାଇପାରେ? ପୂର୍ବରୁ ଯଦି ହଉନଥିଲା, ଏବେ କ'ଣ ପାଇଁ ହେଉଛି? ମେଡିକାଲ ସାଇନ୍ସ ଯେଉଁ ରିସର୍ଚ୍ଚ କରୁଥାଇପାରେ ଏହାକୁ ନେଇ ଯେ କ'ଣ କାରଣ ସାମ୍ନାକୁ ଆସୁଛି। ପୂର୍ବରୁ ଯଦି ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପରେ ମହିଳାଙ୍କୁ ଆକ୍ରାନ୍ତ ହେଉଥିଲା, ଏବେ କ'ଣ ପାଇଁ ଏଜ୍ ଗ୍ରୁପରେ ତଳକୁ ତଳକୁ ଆସୁଛି? ଏଜ୍ ଗ୍ରୁପ ଆଗରୁ ଆପଣ କହୁଥିଲେ ଯେ 40 ବର୍ଷ ପରେ ମୁଖ୍ୟତଃ ହେଉଥିଲା, ଏବେ 25-30 ବର୍ଷରେ ମଧ୍ୟ ହେଉଛି, କ'ଣ ପାଇଁ ହୁଏ?
ଲାଇଫଷ୍ଟାଇଲ୍ ମେନ୍ ରିଜନ୍ ଯେଉଁଟା ଜଣାପଡ଼ୁଛି, ଏଇଟା ଗୋଟେ ଲାଇଫଷ୍ଟାଇଲ୍ କ୍ୟାନ୍ସର ବୋଲି ମନାଯାଉଛି ମେନଲି। ତ ଯେମିତି ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହେଉଛି, ଅର୍ବାନାଇଜେସନ୍ ଯେମିତି ହେଉଛି, ତ ସେମିତି ବ୍ରେଷ୍ଟ କ୍ୟାନ୍ସର ଚାନ୍ସେସ୍ ବଢ଼ିଯାଉଛି। ଯେମିତି ଆଜିକାଲି ଯେମିତି ବ୍ରେଷ୍ଟ କ୍ୟାନ୍ସରର ମେନ୍ କଜେସ୍, ମେନ୍ ଯେଉଁ କାରଣ ଥାଏ କି ଯେମିତି ଲେଟ୍ ଏଜ୍ରେ ଛୁଆ ଜନ୍ମ କରିବା, 30 ବର୍ଷ ପରେ, କି ଛୁଆ ନ ଜନ୍ମ କରିବା, କି ଛୁଆ ଜନ୍ମ କରି ସ୍ତନପାନ ନ କରେଇବା, କି ଫ୍ୟାମିଲି ହିଷ୍ଟ୍ରି ଥିବା, ଏସବୁ ବ୍ରେଷ୍ଟ କ୍ୟାନ୍ସର କିଛି କାରଣ। ତ ଦେଖାଯାଉଛି ଆଜିକା ମହିଳାମାନେ ଲେଟ୍ ବାହା ହେଉଛନ୍ତି, ଯେହେତୁ ୱାର୍କିଂ ଲେଡ଼ିଜ୍ ରହୁଛନ୍ତି, ଲେଟ୍ ଛୁଆ ଜନ୍ମ କରୁଛନ୍ତି, ସ୍ତନପାନ କରିବା ପାଇଁ ଟାଇମ୍ ନାହିଁ, ଯେହେତୁ ୱାର୍କିଂ ରହୁଛନ୍ତି, ଅର୍ବାନାଇଜେସନ୍, ଏସବୁ ଅର୍ବାନାଇଜେସନ୍, ଓବିସ୍ ରହୁଛନ୍ତି, ଏକ୍ସରସାଇଜ୍ ନିଜର ଲାଇଫ୍ରେ ଇନକଲକେଟ୍ କରୁନାହାନ୍ତି। ତ ଏସବୁ ଜିନିଷ ତାଙ୍କ ମେନ୍ କାରଣ।
ଆଚ୍ଛା, ଡକ୍ଟର ନାୟକ, ଜାଣିବାକୁ ଚାହିଁବୁ ଯେ ବ୍ରେଷ୍ଟ କ୍ୟାନ୍ସର ସମ୍ପୂର୍ଣ୍ଣ ଭଲ ହୋଇପାରିବ କି?
ବ୍ରେଷ୍ଟ କ୍ୟାନ୍ସର ଭଲ ହୋଇପାରିବ କି ନାହିଁ, ସେଟା ଡିପେଣ୍ଡ କରେ କି କେଉଁ ଷ୍ଟେଜ୍ରେ ପେସେଣ୍ଟ ଆମ ପାଖକୁ ଆସୁଛି। ଯଦି ଇନିସିଆଲ ଷ୍ଟେଜେସ୍, ଯେମିତି ଷ୍ଟେଜ୍ 1 ଆଉ 2ରେ ଆସୁଛି, ତ ଏଟା କମ୍ପ୍ଲିଟଲି ଇଭେନ୍ କ୍ୟୁରେବଲ୍ ବି ହେଇପାରିବ। ଯେମିତି ଯଦି ଷ୍ଟେଜ୍ ବଢ଼ୁଛି, ଷ୍ଟେଜ୍ 3 କିମ୍ବା 4 ବଢ଼ି ଚାଲିଛି, ତ ଷ୍ଟେଜ୍ ତ କ୍ୟୁର୍ କରିବା ବହୁତ ମୁସ୍କିଲ ହେଇଯିବ। ଷ୍ଟେଜ୍ 4ରେ ତ ଇମ୍ପସିବଲ୍ ହେଇଯାଏ ଆମ ପାଇଁ କ୍ୟୁର୍ କରିବା।
ତ ଅର୍ଥାତ୍ ଷ୍ଟେଜେସ୍ ଉପରେ, ଅର୍ଥାତ୍ କେତେ ଶୀଘ୍ର ତାକୁ ଗୋଟେ ଲୋକ ଜାଣିପାରୁଛି, ଡକ୍ଟରଙ୍କ ସହିତ କନସଲ୍ଟ କରୁଛି, ତାହାରି ଉପରେ ନିର୍ଭର କରେ ଯେ ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବ, କ୍ୟୁରେବଲ୍ ହେବ ନା ଟ୍ରିଟେବଲ୍ ହେବ।
ହଁ। ତେବେ ଡକ୍ଟର ନାୟକ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ କେଉଁ ଷ୍ଟେଜରେ ଲୋକେ ଭଲ ହୋଇପାରିବେ? ଅର୍ଥାତ୍ ଆପଣ କହିଲେ ଚାରୋଟି ଷ୍ଟେଜ୍ ଅଛି, stage 1, stage 2, stage 3, stage 4। ତ କେଉଁ ଷ୍ଟେଜେସରେ ଯଦି ଜଣେ ମହିଳା ଆସିକି ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତି, ତାହେଲେ ଭଲ ହୋଇପାରିବେ?
ଇନିସିଆଲ ଷ୍ଟେଜେସ୍, ଯେମିତି ଆମର ଷ୍ଟେଜ୍ 1 ଆଣ୍ଡ 2ରେ କ୍ୟୁର୍ ରେଟ୍ ବହୁତ ହାଇ ଥାଏ, ଆଉ ଷ୍ଟେଜ୍ 3 ହେଲେ ଟିକେ କମିଯାଏ, 30ରୁ 40% ହେଇଯାଏ। ଷ୍ଟେଜ୍ 4 ହେଲେ ବହୁତ ଯେଉଁଠି ବ୍ୟାପି ଯାଇଥାଏ କ୍ୟାନ୍ସର ଅନ୍ୟ ଜାଗାକୁ, ଯେମିତିକି ବ୍ରେନ୍କୁ ପଳେଇଛି କି ଲିଭରକୁ ପଳେଇଛି, ବୋନ୍ସକୁ ପଳେଇଛି, ତାହେଲେ କ୍ୟୁର୍ ପସିବଲ୍ ନଥାଏ ସେତେବେଳେ। କିନ୍ତୁ ଯେମିତି initial stages, stage 1 and 2, ଯେଉଁଠି ବ୍ରେଷ୍ଟରେ ହିଁ ସୀମିତ ଅଛି ଆମର କ୍ୟାନ୍ସରଟା, ତ କ୍ୟୁର୍ କରିବା ବହୁତ ଇଜି ହେଇଥାଏ।
ତେବେ ଷ୍ଟେଜ୍ 1, ଷ୍ଟେଜ୍ 2ରେ କ୍ୟାନ୍ସର ଥିଲାବେଳେ ଜଣେ ମହିଳା ଜାଣିବା କ'ଣ ସମ୍ଭବ? କାରଣ ଓଡ଼ିଶା ଭଳି ରାଜ୍ୟରେ ଆମେ ଯେତେବେଳେ ଦେଖୁଛେ ଯେ ଷ୍ଟେଜ୍ 1, ଷ୍ଟେଜ୍ 2ରେ ମହିଳାମାନେ ସାଧାରଣତଃ ରୋଗ, ଆମର ଏଠି ମାନସିକତା ଏଇଆ ଯେ ରୋଗ ଟିକେ ଅଧିକ ହେଲେ ଆମେ ଡକ୍ଟରଙ୍କ ସହିତ କନସଲ୍ଟ କରିବୁ। ତ ଏଭଳି ସ୍ଥିତିରେ କିଭଳି ଜାଣିପାରିବେ ଜଣେ ମହିଳା ଯେ ନାଇଁ, ମୁଁ ସ୍ତନ କର୍କଟରେ ଆକ୍ରାନ୍ତ ହେଉଛି?
ଜାଣିବାର ନିଶ୍ଚୟ ପଦ୍ଧତି ଅଛି। ଗୋଟେ ବ୍ରେଷ୍ଟ କ୍ୟାନ୍ସର ଗୋଟେ ଜିନିଷ ଯେଉଁଟାକି ଆମେ ଅର୍ଲି ଷ୍ଟେଜ୍ରୁ ଧରିପାରିବା, ଯଦି ଆମେ ଆୱେର୍ ରହିବା। ନିଜ ଘରେ ହିଁ ଆମକୁ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ଷ୍ଟାର୍ଟ କରିବାକୁ ଅଛି। ପ୍ରତି ମହିଳାକୁ ଗୋଟେ ଏଜ୍ 30 ବର୍ଷ ହଉ କି 25 ବର୍ଷ ହଉ, ଘରେ ହିଁ self examination, breast self examination କରିବାର ଅଛି। ପ୍ରତି ମାସ, ମାସିକର 5 ଦିନ 6 ଦିନ ଭିତରେ ଗୋଟେ ଦିନ ଫିକ୍ସ କରି ପ୍ରତି ମାସ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍, ହାତ କିମ୍ବା ପାପୁଲିରେ ମିରର ସାମ୍ନାରେ ଛିଡ଼ା ହେଇକି ବ୍ରେଷ୍ଟକୁ ପାଲପେଟ୍ କରିବା ଦରକାର। ତ କିଛି ଚେଞ୍ଜେସ୍, ଯଦି ନୂଆ ଚେଞ୍ଜେସ୍ ଆସୁଛି, ସେ ନିଶ୍ଚୟ ଧରି ନେବ। ଯଦି ଟିକେ ବି ଚେଞ୍ଜେସ୍, ଯାଇକି ଫଟାଫଟ ଡକ୍ଟରଙ୍କର ପରାମର୍ଶ ନେବା ଦରକାର।
ଯଦି କିଛି ବିଲକ୍ଷଣ ଦେଖାଯାଉଛି, ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ କନସଲ୍ଟ କରିବା ଆବଶ୍ୟକତା ରହିଛି।
ଅବଶ୍ୟ।
ତେବେ ଆପଣ ଦିଲ୍ଲୀରେ ମଧ୍ୟ କିଛି ବର୍ଷ କାମ କରିଛନ୍ତି, ଭୁବନେଶ୍ୱରରେ କାମ କରୁଛନ୍ତି। କେଉଁଠି ଆପଣ ଦେଖିଛନ୍ତି ଯେ ମହିଳାମାନେ ଟିକେ ଜଲ୍ଦି ଆସିକି ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତି?
ଦିଲ୍ଲୀରେ ଟିକେ ଆୱେରନେସ୍ ଅଧିକା ଅଛି ଲୋକମାନଙ୍କର। ତ ଯେହେତୁ ମୁଁ କର୍ପୋରେଟ୍ ସେକ୍ସନରେ କାମ କରିଥିଲି, ତ ସେଠି ଟିକେ ଯେଉଁ ଷ୍ଟ୍ରାଟା ଆସୁଥିଲା ପେସେଣ୍ଟଙ୍କର ଟିକେ ଅଧିକା ହାଇ ଥିଲା, ତ ସେମାନେ କାଫି ନିଜ ଆୱେର୍ ଥିଲେ। ତ ଇଭିନ୍ ମାନେ ଆମର କ୍ଲିନିକକୁ ଆସନ୍ତି, 5 ମିଲିମିଟର, 8 ମିଲିମିଟର କ୍ୟାନ୍ସର ବି ସେମାନେ ଧରି ନିଅନ୍ତି, କାରଣ ସେମାନେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରନ୍ତି, ରେଗୁଲାରଲି କରନ୍ତି, କାଫି ଆୱେର୍। ତ ଆମେ ତାଙ୍କୁ କମ୍ପ୍ଲିଟଲି କ୍ୟୁର୍ କରି ଘରକୁ ପଠାଉ। କିନ୍ତୁ ଏଠି ଯେହେତୁ ଓଡ଼ିଶାରେ ଟିକେ ରହୁଛି କି ଲଜ୍ଜା ରହୁଛି ଲୋକଙ୍କର, ସେମାନେ ଆୱେର୍ ନୁହନ୍ତି କି ଆକ୍ଚୁଆଲି ଘରେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରେଇ ହେବ, 40 ବର୍ଷ ପରେ ରେଗୁଲାର ପ୍ରତିବର୍ଷ ମ୍ୟାମୋଗ୍ରାଫି କରିବା ଦରକାର, ସେମାନେ ଏସବୁ ଜିନିଷକୁ ନେଇକି ଆୱେର୍ ନୁହନ୍ତି।
ମ୍ୟାମୋଗ୍ରାଫି କହିଲେ ମ୍ୟାମୋଗ୍ରାଫି କ'ଣ ଆକ୍ଚୁଆଲି?
ମ୍ୟାମୋଗ୍ରାଫି ଗୋଟେ ବ୍ରେଷ୍ଟର ଏକ୍ସରେ। ତ ସେଥିରେ କ'ଣ ହେବ କି ପ୍ରତିବର୍ଷ ସ୍କ୍ରିନିଂ ମ୍ୟାମୋଗ୍ରାଫି ଯଦି କରେଇବ, 40 ବର୍ଷ ଯେହେତୁ ଅଧିକା ରିସ୍କ ରହୁଛି 40 ବର୍ଷ ଉପରକୁ, ତାହେଲେ ଯଦି ଇନିସିଆଲ ଷ୍ଟେଜେସରେ ବି ଅଛି, ସେଟା ଧରି ନେବ, ପିକ୍ କରିନେବ। ତ ତାପରେ ସେଟା ଡକ୍ଟର ତାର ଫର୍ଦର ଟେଷ୍ଟ ସବୁ କରିକି, ନିଡଲ୍ ଟେଷ୍ଟ ଆଉ ଫର୍ଦର ଟେଷ୍ଟ ସବୁ କରିକି ତାର ଷ୍ଟେଜ୍ ଜାଣିପାରିବ, କ୍ୟାନ୍ସର ଅଛି କି ନାହିଁ ଜାଣିପାରିବ, ତାହେଲେ ଟ୍ରିଟମେଣ୍ଟଟା ଷ୍ଟାର୍ଟ ଇନିସିଏଟ୍
ଅର୍ଥାତ୍ ମାମୋଗ୍ରାଫି ପ୍ରତିବର୍ଷ କରିବା ଦରକାର।
40 ବର୍ଷ ପରେ ପ୍ରତିବର୍ଷ କରିବା ରେକମେଣ୍ଡେଡ୍।
ଓକେ, ତେବେ ଏବେ ଜାଣିବା ଯେ ଟ୍ରିଟମେଣ୍ଟ ପ୍ରୋସିଜିଓର କ'ଣ, ଚିକିତ୍ସା ପଦ୍ଧତି କ'ଣ। ଯଦି ଜଣେ ବ୍ରେଷ୍ଟ କ୍ୟାନ୍ସର ଦ୍ୱାରା ଆକ୍ରାନ୍ତ ହୋଇଛି, କ'ଣ ଚିକିତ୍ସା ତାର କରାଯାଏ?
ଆମର ଯେମିତି ବ୍ରେଷ୍ଟ କ୍ୟାନ୍ସର କୋଉ ପେସେଣ୍ଟ ଆସୁଛି, ତ ଟ୍ରିଟମେଣ୍ଟ ଆମେ ଡିସାଇଡ୍ କରୁ ଦେଖିକି କି ବ୍ରେଷ୍ଟ କ୍ୟାନ୍ସର କେଉଁ ଷ୍ଟେଜ୍ ଅଛି ଆଉ ତାର ଉପରେ ହରମୋନ୍ ରିସେପ୍ଟରର status, ER PR receptor status ଆଉ ହର୍ ଟୁ ରିସେପ୍ଟର ଷ୍ଟାଟସ୍ ଉପରେ। ତ ସେଇ ହିସାବରେ ଆମେ ଡିସାଇଡ୍ କରୁ। ଯେମିତି ଆମ ପାଖରେ ମୋଡାଲିଟିଜ୍ ଅଛି, ସର୍ଜରୀ, କିମୋଥେରାପି ଆଉ ରେଡ଼ିଏସନ୍ ଥେରାପି ଆଉ ହରମୋନ୍ ଥେରାପି, ଟାର୍ଗେଟ୍ ଥେରାପିର ଅପସନ୍ସ ଅଛି। ତ ଟ୍ୟୁମର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଆସୁଛି, ସେଇ ହିସାବରେ ଆମେ ଡିଫରେଣ୍ଟ ମୋଡାଲିଟିଜ୍କୁ କମ୍ବାଇନ୍ କରି ପେସେଣ୍ଟସ୍କୁ ଦେଉ।
ତେବେ ଅଧିକାଂଶ ରୋଗୀଙ୍କୁ କେଉଁ ପଦ୍ଧତିରେ ଆପଣ ଚିକିତ୍ସା କରନ୍ତି?
ଦେଖନ୍ତୁ, breast cancer is not like single ମୋଡାଲିଟିରେ ଆମେ ଟ୍ରିଟମେଣ୍ଟ କରିପାରିବାନି। It is like combination of different modalities. ତ it is a multi modality treatment ଯାହାକୁ କହନ୍ତି। ତ ଯେମିତି ଆମେ ସବୁ ଯେମିତି ଆଗରୁ ବି କହିଥିଲି ଆପଣଙ୍କୁ, ଡିପେଣ୍ଡ କରେ ଷ୍ଟେଜ୍ରେ। ଯଦି ଇନିସିଆଲ ଷ୍ଟେଜ୍ରେ ଅଛି, ଆମେ ସର୍ଜରୀ କରିପାରିବା, ତାପରେ ଟ୍ୟୁମର କ୍ୟାରେକ୍ଟରିଷ୍ଟିକ୍ସ ଦେଖିକି ହରମୋନ୍ ଥେରାପି କି କିମୋଥେରାପି ଦେଇପାରିବା। କିନ୍ତୁ ଯଦି ଲେଟ୍ ଷ୍ଟେଜେସ୍, ଯେମିତି ଷ୍ଟେଜ୍ 4, ସେଥିରେ ଆଉ ସର୍ଜରୀ ପସିବଲ୍ ହେଇନଥାଏ। ତ ସେଇ କେସେସରେ ଆମେ କିମୋଥେରାପି, ଯାହାକୁ ପେଲିଏଟିଭ୍ କିମୋଥେରାପି କହିକି ତାକୁ ଦଉ।
ତେବେ ଡକ୍ଟର ନାୟକ, ଜାଣିବାକୁ ଚାହିଁବୁ ଯେ କେମୋଥେରାପିର କିଛି ସାଇଡ୍ ଇଫେକ୍ଟ ଅଛି କି?
କିମୋଥେରାପିର ଯେମିତି ମେନ୍ ସାଇଡ୍ ଇଫେକ୍ଟସ୍ ଆମର ରହେ, ଯେଉଁ କିମୋଥେରାପି ବ୍ରେଷ୍ଟ କ୍ୟାନ୍ସରରେ ଦେଉ, ତାର ହେୟାର ଫଲ୍ ହେବା, କମ୍ପ୍ଲିଟ୍ ହେୟାର ଫଲ୍ ହେବାର ଚାନ୍ସେସ୍ ଥାଏ। ବଡ଼ିର ଇମ୍ୟୁନିଟି ଲୋ ହୁଏ, ବଡ଼ିରେ ହିମୋଗ୍ଲୋବିନ୍ ହଉ, ଆମ ରକ୍ତ କମିଯାଏ, ଭୋକ ଲାଗେ ନା, ଉକା ଉକା ବାନ୍ତି ଉଠାଏ। ତ କିନ୍ତୁ ସମସ୍ତଙ୍କୁ ସବୁ କିଛି ହେବ ବୋଲି ମାନେ ନାହିଁ। ଆମେ ତା ପାଇଁ ମେଡ଼ିସିନ୍ସ ଦେଉ କି ମୁଁ ସେଇ ସବୁ ସାଇଡ୍ ଇଫେକ୍ଟସ୍ ରିଡ୍ୟୁସ୍ କରିବା ପାଇଁ ଆମେ ମେଡ଼ିସିନ୍ସ ଦେଉ। ତ ସମସ୍ତଙ୍କୁ ସବୁ ସାଇଡ୍ ଇଫେକ୍ଟସ୍ ହୁଏନି। କିଏ ବହୁତ ଭଲ ଟଲରେଟ୍ କରନ୍ତି, ଆଉ କାହାକୁ ଟିକେ ଅଧିକା ସାଇଡ୍ ଇଫେକ୍ଟସ୍ ହୁଏ।
ତେବେ ଡକ୍ଟର ନାୟକ, ଜାଣିବାକୁ ଚାହିଁବୁ ଯେ ଥରେ ବ୍ରେଷ୍ଟ କ୍ୟାନ୍ସର ହେବା ପରେ, ଅପରେସନ ହେବା ପରେ ବା ରୋଗୀ ମେଡିକାଲରୁ ଆସି ଚିକିତ୍ସିତ ହୋଇ ପୁଣି ଥରେ ଘରକୁ ଫେରିଲା ପରେ ପୁଣି ଥରେ ହେବାର ଚାନ୍ସେସ୍ କେତେ ଥାଏ, ନା ଆଦୌ ଚାନ୍ସେସ୍ ନଥାଏ?
ନାଇଁ, ଯଦି ଇନିସିଆଲ ଷ୍ଟେଜ୍ 1 ଆଉ 2ରେ ଯଦି ପେସେଣ୍ଟସ୍ ଡାଇଗ୍ନୋସ୍ ହେଉଛନ୍ତି, ଟ୍ରିଟମେଣ୍ଟ ନେଉଛନ୍ତି, ତ ଚାନ୍ସେସ୍ ବହୁତ କମ୍ ଥାଏ। କିନ୍ତୁ ଯଦି ଷ୍ଟେଜ୍ 3 ଆଉ 4, ସେଇ ଅନୁସାରେ ବଢ଼ି ଚାଲେ। ତ ସେଥିପାଇଁ ଆମେ କଣ୍ଟିନ୍ୟୁଅସଲି ପେସେଣ୍ଟକୁ ଫଲୋଅପ୍ରେ ରଖୁ। ଲାଇକ୍ ଷ୍ଟେଜ୍ 1, 2, 3ରେ ଯଦି ସର୍ଜରୀ, କିମୋଥେରାପି ସବୁ ନେଇକି ସରିଗଲା ଟ୍ରିଟମେଣ୍ଟ, ତାହେଲେ 3 ମନ୍ଥଲି ଫଲୋଅପ୍ରେ ରହନ୍ତି 2 ଇୟର୍ସ ପର୍ଯ୍ୟନ୍ତ। ତାପରେ ତାକୁ ଆମେ ନିୟମିତ ଭାବେ ତାଙ୍କ ଟେଷ୍ଟ
କିନ୍ତୁ ଓନ୍ଲି ଆମେ ଯଦି ଅପରେସନ ଦେଖିବା ଯେ ଅପରେସନ ପରେ ପୁଣି ଥରେ ହେବାର ଚାନ୍ସେସ୍ ଥାଏ?
ଅପରେସନ୍ ପରେ ଡେଫିନେଟଲି ଚାନ୍ସେସ୍ ଥାଏ, କାରଣ କ'ଣ ହୁଏ, ସର୍ଜନ କ'ଣ କରେ, ଯାହା ତାକୁ ଟ୍ୟୁମର ଦେଖାହେଉଛି ସେ ବାହାର କରିଦିଅନ୍ତି। କିନ୍ତୁ ତାପରେ କ'ଣ ହୁଏ କି ଆମର ବ୍ଲଡ୍ ଭିତରେ କ୍ୟାନ୍ସର ସେଲ୍ସ ଗୁଡ଼ାକ ଥାଏ, ଯେଉଁଗୁଡ଼ାକ କିଛି ଟାଇମ୍ ପରେ ବଢ଼ି ଚାଲିଥାଏ, ବଢ଼ି ଚାଲିଥାଏ ଅନ୍ୟ ଜାଗାରେ ଯେମିତି। ତ ସେଇଟା ରିକରେନ୍ସ ହେବାର, ସେଇ ଜାଗାରେ ହଉ କିମ୍ବା ଅନ୍ୟ ଜାଗାରେ ହଉ, ରିକରେନ୍ସ ହେବାର ଚାନ୍ସେସ୍ ଥାଏ। ଆଉ ତାକୁ ଆମେ କମ୍ କରିବା ପାଇଁ ଆମ ପାଖରେ ଡିଫରେଣ୍ଟ ଅଦର ମଡାଲିଟିଜ୍, ଯେମିତି କିମୋଥେରାପି କମ୍ବାଇନ୍ କରୁ କି ହର୍ମୋନ୍ ଥେରାପି କମ୍ବାଇନ୍ କରୁ, ଟାର୍ଗେଟ୍ ଥେରାପି କମ୍ବାଇନ୍ କରୁ, କି ସେଇ ଜାଗାରେ ନ ହେବା ପାଇଁ ଆମେ ରେଡ଼ିଏସନ୍ ଥେରାପି କମ୍ବାଇନ୍ କରୁ। ଏସବୁ ଜିନିଷ ଆମ ପାଖରେ ଅଛି।
ଆପଣାଇଥାନ୍ତି ଆପଣମାନେ। ତେବେ ଡକ୍ଟର ନାୟକ, ଜାଣିବାକୁ ଏହା ମଧ୍ୟ ଚାହୁଁଛୁ ଯେ ବ୍ରେଷ୍ଟ କ୍ୟାନ୍ସର ଔଷଧ ଦ୍ୱାରା ଭଲ ହୋଇପାରିବ ନାହିଁ, ମେଡିସିନ ଦ୍ୱାରା?
ମେଡିସିନ ତାର ଯୋଉଟା ଆକ୍ଚୁଆଲି କ୍ୟାନ୍ସର ପାଇଁ ଅଛି, ତ କିମୋଥେରାପି କହନ୍ତି, that is like against, it acts against cancer cells। ତ ଯୋଉଟା କିମୋଥେରାପି ମେଡିସିନ୍ସ ଯୋଉଟାକି ଆକ୍ଚୁଆଲି ଆପ୍ଲାଏ କରୁଛି କ୍ୟାନ୍ସର ପେସେଣ୍ଟସ୍ଙ୍କ ପାଇଁ। ଆମେ ଦେଖୁଛୁ ବହୁତ patients ayurvedic treatment, homeopathic treatment, ଏଗୁଡ଼ା ଜେନେରାଲି ସାଇନ୍ସ ପ୍ରୁଭେନ୍ ନୁହଁ କି ଏଗୁଡ଼ା କାମ ଦେବ ବୋଲି। କିନ୍ତୁ ଯୋଉଟା ପ୍ରୁଭେନ୍ ଔଷଧ ଯୋଉଟା, ସେଟା ଆମର chemotherapy, target therapy, hormone therapy, ଏଗୁଡ଼ା ସବୁ ଔଷଧ ଯୋଉଟା କ୍ୟାନ୍ସର ପାଇଁ ଆମେ ୟୁଜ୍ କରୁ।
ତେବେ ଡକ୍ଟର ନାୟକ, ଜାଣିବାକୁ ଚାହିଁବୁ ଯେ ଆପଣ ଯେଭଳି କହିଲେ ଯେ ବ୍ରେଷ୍ଟ କ୍ୟାନ୍ସର ଆଜିକାଲି ୟଙ୍ଗ ଏଜ୍ରେ ଲେଡିଜ୍ ମାନଙ୍କୁ ମଧ୍ୟ ହେଲାଣି, ୟଙ୍ଗ ଏଜ୍ ଲେଡିଜ୍ ମାନଙ୍କୁ। ତ ଜାଣିବାକୁ ଚାହୁଁଛି ଯେ ବ୍ରେଷ୍ଟ କ୍ୟାନ୍ସର ନ ହେବା ପାଇଁ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନେବା ଉଚିତ, ଯାହାଫଳରେ କି ଯେମିତି କୁହାଯାଇପାରେ ମେଡିସିନ ଠାରୁ ପ୍ରିଭେନ୍ସନ ହେଉଛି ଭଲ। ତ କ'ଣ ସତର୍କତାମୂଳକ ପଦକ୍ଷେପ ନେଲେ ଜଣେ ଶିକାର ନ ହେବ ବ୍ରେଷ୍ଟ କ୍ୟାନ୍ସର ଦ୍ୱାରା?
ତ ଯେଉଁଟା ଆମର ଫର୍ଷ୍ଟ ପ୍ରିଭେଣ୍ଟେବଲ୍, ଆଜିକାଲି ଆଗରୁ ଥିଲା କି ହଁ, ବ୍ରେଷ୍ଟ ଫିଡ଼ିଂ ଅଧିକା କରାଅ କି ଛୁଆ ଅଧିକା ହେଲେ ହେବନି, କିନ୍ତୁ ଆଜିକା ଯେହେତୁ ଅର୍ବାନାଇଜେସନ୍ ହେଲାଣି, ତ ଆଜିକା ତ ଇଏରେ ପସିବଲ୍ ନୁହଁ କି ମାନେ ବହୁତ କି ବ୍ରେଷ୍ଟ ଫିଡ଼ିଂ ଟାଇମ୍ କରେଇ ପାରିବେ। କିନ୍ତୁ ଯେଉଁଟା ମେନ୍ ଆଜିକା ଇଏରେ ପ୍ରିଭେଣ୍ଟେବଲ୍, ଯେଉଁଟା ଆମେ ପ୍ରିଭେଣ୍ଟ କରେଇକି କ୍ୟାନ୍ସର ପ୍ରିଭେଣ୍ଟ କରେଇ ପାରିବା, ସେଟା ହେଉଛି କି ଆମେ ଏକ୍ସରସାଇଜ କରିବା, ଓବେସିଟିକୁ ପ୍ରିଭେଣ୍ଟ କରିବା। ତ ରେଗୁଲାର ଏକ୍ସରସାଇଜ ଦ୍ୱାରା ଯଦି ଆମେ ଗୋଟେ ପ୍ରପର ମେଣ୍ଟେନ୍ କରୁଛେ ଗୋଟେ ୱେଟ୍, ତ ତାହେଲେ ବ୍ରେଷ୍ଟ କ୍ୟାନ୍ସର ରିସ୍କ କାଫି ରିଡକ୍ସନ୍ ହେଇଯାଇଥାଏ, ଫର୍ଷ୍ଟ ଥିଙ୍ଗ। ଆଉ ସେକେଣ୍ଡ ଥିଙ୍ଗ, ଯଦି ଘରେ ଆମେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରୁଛେ ରେଗୁଲାରଲି ପ୍ରତି ମାସ, ତ ଇଭେନ୍ ଇନିସିଆଲ ଷ୍ଟେଜେସରେ ଆମେ ଧରିପାରିବା। ଟିକେ ବି ସନ୍ଦେହ ହେଲେ ଆମେ ଡକ୍ଟର ପାଖକୁ ଯାଇକି ତାଙ୍କ ପରାମର୍ଶ ନେଇକି ତୁରନ୍ତ ଚିକିତ୍ସା ଆରମ୍ଭ କରିପାରିବା।
ଓକେ, ଡକ୍ଟର ନାୟକ, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଆପଣଙ୍କର କିଛି ମେସେଜ ଅଛି କି ୟଙ୍ଗ ଏଜ୍ ଲେଡିମାନଙ୍କ ପାଇଁ ବା ଯେଉଁମାନେ ବ୍ରେଷ୍ଟ କ୍ୟାନ୍ସରର ଶିକାର ହୋଇଛନ୍ତି ସେମାନଙ୍କ ପାଇଁ ଏବଂ ସେମାନଙ୍କ ପରିବାର ପାଇଁ?
ଡେଫିନେଟଲି ମୁଁ କହିବି କି ରେଗୁଲାର ହିସାବରେ ବ୍ୟାୟାମ କରନ୍ତୁ, ଏକ୍ସରସାଇଜ କରନ୍ତୁ, ଫାଷ୍ଟ ଫୁଡ଼୍ସ ଆଭଏଡ଼ କରନ୍ତୁ, ଫ୍ରୁଟ୍ସ, ଭେଜିଟେବଲ୍ସ ଏଗୁଡ଼ା ସବୁ ଭଲ ଖାଦ୍ୟପେୟ କରନ୍ତୁ, ଆଉ ରେଗୁଲାର ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ ଘରେ କରନ୍ତୁ, ଆଉ ଟିକେ ବି ସନ୍ଦେହ ହେଲେ ଡକ୍ଟରଙ୍କର ତୁରନ୍ତ ଯାଇକି ପରାମର୍ଶ ନିଅନ୍ତୁ। ଏହା ମୋର ମେସେଜ ରହିବ ଆମର ୟଙ୍ଗ ପିଢ଼ିଙ୍କ ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ପ୍ରିୟା ନାୟକ ଆମ ସହିତ ଆଜି ଆଲୋଚନାରେ ଭାଗ ନେଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ବ୍ରେଷ୍ଟ କ୍ୟାନ୍ସର କ'ଣ ପାଇଁ ହେଉଛି, ଏହାର ଲକ୍ଷଣ କ'ଣ ଏବଂ କେଉଁ ଗ୍ରୁପ, କେଉଁ ଏଜ୍ ଗ୍ରୁପରେ ବ୍ରେଷ୍ଟ କ୍ୟାନ୍ସର ଅଧିକ ଦେଖାଯାଏ ଏବଂ ଏହାର ଚିକିତ୍ସା ପଦ୍ଧତି କ'ଣ। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଅକ୍ଟୋବର 12 ତାରିଖକୁ ବିଶ୍ୱ ଆର୍ଥ୍ରାଇଟିସ୍ ଦିବସ ଭାବେ ପାଳନ କରାଯାଏ। ଆଉ ଏ ବର୍ଷର ଥିମ୍ ହେଉଛି "Don't delay, connect today", ଅର୍ଥାତ୍ ରୋଗର ଲକ୍ଷଣ ଦେଖାଦେଲେ ବିଳମ୍ବ ନ କରି ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଆର୍ଥ୍ରାଇଟିସ୍ ଏକ ବୟସଗତ ରୋଗ ହେଲେ ମଧ୍ୟ ସହରୀ ଜୀବନଶୈଳୀ ଏବଂ ଜିନ୍ ଜନିତ କାରଣରୁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଯୁବକମାନଙ୍କ କ୍ଷେତ୍ରରେ ମଧ୍ୟ ଏହି ରୋଗ ଦେଖାଦେଉଛି। ତେବେ ପ୍ରଥମେ ଆମେ ଜାଣିବା ରୁମାଟଏଡ୍ ଆର୍ଥ୍ରାଇଟିସ୍ କ'ଣ ଓ ଏହାର ଚିକିତ୍ସା ପଦ୍ଧତି ବିଷୟରେ ରୁମାଟୋଲୋଜିଷ୍ଟ ଡକ୍ଟର ପ୍ରଦୀପ୍ତ କୁମାର ପାତ୍ରଙ୍କଠାରୁ।
ଆର୍ଥରାଇଟିସ୍ ହେଉଛି ଗୋଟେ ଗଣ୍ଠି ବାତର ପ୍ରଦାହଜନିତ ରୋଗ। ପ୍ରଦାହ ମାନେ ହେଉଛି ଇନଫ୍ଲାମେସନ୍। ଯଦି ଗଣ୍ଠି ବାତ ମାନେ କ'ଣ? ଗଣ୍ଠି ବଥା ସହିତ ଫୁଲେ ଯେତେବେଳେ ଆପଣଙ୍କର, ସେଇଟାକୁ ଗଣ୍ଠି ବାତ ରୋଗ କୁହାଯାଏ, ଯାହାକୁ ଆମେ ଇଂଲିଶରେ ସେଇଟା କହୁ ଆର୍ଥରାଇଟିସ୍। ଆର୍ଥରାଇଟିସ୍ ସମସ୍ତଙ୍କ ଲୋକମାନେ ଭାବିଥାନ୍ତି ଯେତେବେଳେ ବୃଦ୍ଧା ବୟସ୍କ ବା ଏଜ୍ ବଢ଼ିଲେ ହିଁ ସେତେବେଳେ ହୁଏ। ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଏହି ବାତ ରୋଗଟି ଜନ୍ମ ହେବା ବୟସରୁ, ପ୍ରଥମ ବର୍ଷ ବୟସରୁ ମଧ୍ୟ ଦେଖାଯାଇଥାଏ। ଆବାଳ, ତା ମାନେ ହେଉଛି ଆବାଳ ବୃଦ୍ଧ ବନିତାରେ ଏ ବାତ ରୋଗ ଦେଖାଯାଇଥାଏ। ରହିଲା ବାତ ରୋଗ ହେଉଛି ବହୁତ ପ୍ରକାର ହୋଇପାରେ, ଯାହାକି ବୟସ ଅନୁସାରେ ବିଭିନ୍ନ ପ୍ରକାର ଦେଖାଯାଇଥାଏ। ହେଲେ ଜନ୍ମ ହେବା ବୟସରେ ଅଲଗା ପ୍ରକାର ବାତ ରୋଗ ଦେଖାଯାଏ, ବୃଦ୍ଧାବସ୍ଥା ବୟସରେ ଅଲଗା ଅଲଗା ପ୍ରକାର ବାତ ରୋଗ ଦେଖାଯାଇଥାଇପାରେ, ମଧ୍ୟ ଅବସ୍ଥାରେ ମିଡ଼ିଲ୍ ଏଜ୍ ଗ୍ରୁପରେ ଅଲଗା ପ୍ରକାର ବାତ ରୋଗ ହୋଇପାରେ।
ବେସିକାଲି ଆମେ ତାକୁ ସାର୍ କେତେ ଭାଗରେ ବିଭକ୍ତ?
ଆର୍ଥରାଇଟିସ୍ ରୋଗଟି 100ରୁ ଅଧିକ ପ୍ରକାର ବିଭାଗ ହୋଇପାରେ। ମୁଖ୍ୟତଃ ଆପଣଙ୍କର ପିଲାମାନଙ୍କୁ ଯେତେବେଳେ ହୁଏ, ତାକୁ ଆମେ କହୁ ଜୁଭେନାଇଲ୍ ଆର୍ଥରାଇଟିସ୍। ମିଡ଼ିଲ୍ ଏଜ୍ରେ ଆପଣଙ୍କର ମହିଳାମାନଙ୍କୁ ଅଧିକା ରିମାଟଏଡ଼୍ ଆର୍ଥରାଇଟିସ୍ ହୋଇଥାଏ, ପୁରୁଷମାନଙ୍କୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହୋଇଥାଏ, ବୃଦ୍ଧା ବୟସରେ ଗାଉଟ୍ ବା ଅଷ୍ଟିଓ ଆର୍ଥରାଇଟିସ୍ ଭଳି ବାତ ରୋଗ ହୋଇଥାଏ।
ଏ ଯେଉଁ ରିମାଟଏଡ୍ ଆର୍ଥରାଇଟିସ୍ ସାର୍ କ'ଣ ଏବଂ ଏହାର କାରଣ?
ରିମାଟଏଡ଼୍ ଆର୍ଥରାଇଟିସ୍ ସବୁଠୁ ମୁଖ୍ୟ କମନ୍, ମୋଷ୍ଟ କମନ୍ ଯେଉଁଟା ଆମେ କହୁ ବାତ ରୋଗ, ଯେଉଁଟାକି ମିଡ଼ିଲ୍ ଏଜ୍ର 20ରୁ 50 ବର୍ଷର ମହିଳାମାନଙ୍କୁ ଅଧିକା ଦେଖାଯାଇଥାଏ। ଯଦି ଆମେ ଚାରୋଟି ରିମାଟଏଡ଼୍ ଆର୍ଥରାଇଟିସ୍ ରୋଗୀ ନେଉ, ସେଇଥିରେ ତିନୋଟି ମହିଳା ହୋଇଥାନ୍ତି ଆଉ ଜଣେ ପୁରୁଷ ରୋଗଟି ପ୍ରଭାବିତ ହୋଇଥାଏ। ଏ ରିମାଟଏଡ଼୍ ଆର୍ଥରାଇଟିସ୍ ଆପଣଙ୍କର ଗୋଟେ ଅଟୋ ଇମ୍ୟୁନ୍ ଜନିତ ବାତ ରୋଗ। ଅଟୋ ଇମ୍ୟୁନ୍ ମାନେ କ'ଣ? ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଯେତେବେଳେ ରୋଗ ପ୍ରତିରୋଧକ ଶକ୍ତି ଠିକ୍ ସେ ଭାବରେ କାମ କରେ ନାହିଁ, ନିୟନ୍ତ୍ରିତ ରୁହେ ନାହିଁ, ସିଏ ଆପଣଙ୍କର ଗଣ୍ଠିକୁ ଆଟାକ୍ କରେ, ଫାଇଟ୍ କରିଥାଏ, ଯାହାଫଳରେ ଆପଣ ଗଣ୍ଠିଟି ଫୁଲି ଯାଇଥାଏ। ଏହି ରୋଗରେ କ'ଣ ହୁଏ? ଆପଣଙ୍କର ଶରୀରର ଛୋଟ ଛୋଟ ଗଣ୍ଠି, ମାନେ ରିଷ୍ଟ ଜଏଣ୍ଟ ହେଲା କି ଏଇ ଫିଙ୍ଗର ଜଏଣ୍ଟ ହେଲା, ସେ ଜାଗା ବେଶୀ ଫୁଲି ଯାଇଥାଏ। ସକାଳୁ ଉଠିଲେ ହାତ ମୁଠା କରିବା କଷ୍ଟ ବି ହୋଇଥାଏ, ଯାହାକି ବ୍ରସ୍ କରିବା କି ସକାଳୁ ଉଠିଲେ ଝାଡ଼ୁ ମାରିବା, ଏସବୁ ତାଙ୍କ ପାଇଁ କଷ୍ଟଦାୟକ ହୋଇଥାଏ। ହାତ ମୁଠା କରିବାଟା ବି କଷ୍ଟ ହୋଇଥାଏ। ତା ଛଡ଼ା ହାତର କହୁଣୀ ଗଣ୍ଠି, ସୋଲ୍ଡର ଜଏଣ୍ଟ, ଆଣ୍ଠୁ, ପାଦର ଛୋଟ ଛୋଟ ଗଣ୍ଠି ମଧ୍ୟ ପ୍ରଭାବିତ ହୋଇଥାଏ।
ମୁଖ୍ୟ ଲକ୍ଷଣ ସବୁ କ'ଣ? ଆଉ ଛାଡ଼ି ଦେଇକି ଆଉ କିଛି ଲକ୍ଷଣ ଅଛି ବା କ'ଣ ସବୁ ଲକ୍ଷଣ କହିପାରିବେ?
ଯେମିତିକି ମୁଁ କହିଲି, ଏଇଟା ରିମାଟଏଡ଼୍ ଆର୍ଥରାଇଟିସ୍ ଗଣ୍ଠି ବାତ ଜନିତ ରୋଗ। ମାତ୍ର ଏହା ଗଣ୍ଠି ଛଡ଼ା ଅନ୍ୟ ଅଙ୍ଗକୁ ବି ଶରୀରର ପ୍ରଭାବିତ କରିଥାଏ, ଯେପରିକି ଆପଣଙ୍କର ଡ୍ରାଏ I, dry mouth, ପାଟି ଶୁଖା ରହିବା, ଆଖି ଶୁଖା ଶୁଖା ରହିବା, ଆଖିରେ ବାରମ୍ବାର ପାଣି ମାରିବାକୁ ଇଚ୍ଛା ହେବା କିମ୍ବା ଶୁଖା ବିସ୍କୁଟ, ଶୁଖା ରୁଟି ଖାଇବାକୁ କଷ୍ଟ ହେବା, ପାଣି ପିଇବାକୁ ବାଧ୍ୟ ହୋଇଥାଏ। ବେଳେବେଳେ ଶୁଖା ଖାସ ବି ହୋଇଥାଏ। ଏଇ ରିମାଟଏଡ଼୍ ଆର୍ଥରାଇଟିସ୍ରେ କ'ଣ ହୁଏ, ବେଳେବେଳେ ଆପଣଙ୍କର ଲଙ୍ଗସ୍ ବି ବା ଫୁସଫୁସ ବି ଇନଭଲଭମେଣ୍ଟ ହୋଇଥାଏ, ଯାହାକୁ ଆମେ କହୁ ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍। ଏଇ ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍ ବାତଜନିତ ରୋଗ ଯୋଗୁଁ ହୋଇଥାଏ। କାହିଁକି ଏଇ ଶରୀରରେ ଯେତେବେଳେ ଆପଣ ଆଣ୍ଟିବଡି ତିଆରି ହୁଏ, ରିମାଟଏଡ଼୍ ଫ୍ୟାକ୍ଟର, ଆଣ୍ଟି CCP, ଏସବୁ ଲଙ୍ଗସରେ ବି ସେମାନେ ଆଟାକ୍ କରିଥାନ୍ତି। ଏହା ଛଡ଼ା ବେଳେବେଳେ କ'ଣ ହୁଏ, ଆପଣଙ୍କର ନନ୍ ହିଲିଂ ଅଲସର, ଗୋଡ଼ରେ ବେଶୀ ଘା ହୁଏ ଯାହାକି ଶୁଖେ ନାହିଁ। ଆଉ ଆପଣଙ୍କର ବେକ ଗଣ୍ଠି ବି ଯେତେବେଳେ ପ୍ରଭାବିତ ହୁଏ, ତାହେଲେ ଆଟଲାଣ୍ଟୋ ଏକ୍ସିଆଲ ଡିସଲୋକେସନ୍ ହୋଇକରି ପାଦଟି ପାରାଲିସିସ୍ କିମ୍ବା ହାତଟି ଝିମଝିମ୍, ଏସବୁ ତା'ର ଅନ୍ୟ ଲକ୍ଷଣ।
କେବଳ ସକାଳୁ ଉଠିଲା ପରେ ହୁଏ ନା ଦିନରେ କାମଦାମ କଲାବେଳେ ଏଟା ପଳେଇଯାଏ ପୁଣି?
ଯେତେବେଳେ ଆପଣ ଗଣ୍ଠିଟି ମୁଭମେଣ୍ଟ କରିବା ଆରମ୍ଭ କରନ୍ତି, ସେତେବେଳେ ଆପଣ ଗଣ୍ଠିଟି ଯେଉଁ ଶକ୍ତ ଥାଏ, ସେଇଟା ଆପଣଙ୍କର ଖୋଲି ଯାଇଥାଏ, ଲୁଜ୍ ହୋଇଯାଇଥାଏ। ମାତ୍ର ଯେତେବେଳେ ଆପଣ ରେଷ୍ଟ ନେବେ, ସେତେବେଳେ ଆପଣ ପ୍ରାୟତଃ ଗଣ୍ଠିଟି କଷ୍ଟ ଅଧିକା ହୋଇଥାଏ। ତା ମାନେ ନୁହେଁ କି ଦିନରେ ଅନ୍ୟ କେଉଁ ସମୟରେ ଆପଣ କଷ୍ଟ ହେବନି। ପ୍ରାୟ ଅଧିକା କଷ୍ଟ ସକାଳୁ ଉଠିଲା ବେଳେ ହୋଇଥାଏ ଆଉ ଦିନବେଳା ଟିକେ କମ୍ କଷ୍ଟ ହୁଏ।
ଏହାର କାରଣ କ'ଣ? ରିମାଟଏଡ୍ ଆର୍ଥ୍ରାଇଟିସ୍ର କାରଣ କ'ଣ?
ଯେମିତିକି ମୁଁ କହିଲି, ଏଇଟା ଗୋଟେ ଆପଣଙ୍କର ଅଟୋ ଇମ୍ୟୁନ୍ ରୋଗ। ଅଟୋ ଇମ୍ୟୁନ୍ ମାନେ ନିଜର ଇମ୍ୟୁନ୍ ସିଷ୍ଟମ୍ ଆପଣଙ୍କ ଶତ୍ରୁ ହେଇଯାଇଛି। ଏଇଟା କାହିଁକି ହୁଏ? କେତେ ଜେନେଟିକ୍ସ ଫ୍ୟାକ୍ଟର ଅଛି, କେତେ ଏନଭାୟରମେଣ୍ଟାଲ ଇନଫେକ୍ସନ୍ ଇଟିଓଲୋଜି, ଯେମିତି ଭାଇରାଲ ଇନଫେକ୍ସନ୍ ହେଲା କି ଜେନେଟିକ୍ସ ଫ୍ୟାକ୍ଟର ରହୁଛି। ତା ଜଣଙ୍କର ଯଦି ମାଆଙ୍କର ଥିବ, ତାର ଝିଅକୁ ହେବାର ଅଧିକା ଚାନ୍ସେସ୍ ବଢ଼ିଯାଇଥାଏ। ଅଟୋ ଇମ୍ୟୁନ୍ ଡିଜିଜ୍ ଯେ ଏଇଟା ଯେତେବେଳେ ଆପଣଙ୍କର ଇମ୍ୟୁନ୍ ସିଷ୍ଟମଟା ଡିସରେଗୁଲେଟେଡ଼ ହେଇଯାଏ, ସିଏ ହିଁ ଆପଣଙ୍କର ଗଣ୍ଠିକୁ ଚିହ୍ନି ପାରେନି। ସେ ଭାବେ କି ସେ ଗଣ୍ଠିରେ କିଛି ଇନଫେକ୍ସନ୍ ହୋଇଛି, ଯାହାଫଳରେ ସେ ଗଣ୍ଠିଟି ଆଟାକ୍ କରେ, ଗଣ୍ଠିଟି ଫୁଲି ଯାଇଥାଏ। ଆଉ ଏଇଟା ହେଉଛି ତାର ମେନ୍ ଇଟିଓଲୋଜି କାରଣ।
ଏହାର ଚିକିତ୍ସା ପଦ୍ଧତି, ମାନେ ଏହାର ପରୀକ୍ଷା କେମିତି କ'ଣ କ'ଣ କରାଯାଏ ଏବଂ କ'ଣ କ'ଣ ଚିକିତ୍ସା?
ଏହାର ନିରୂପଣ ଏପରି କରାଯାଏ, ଯେତେବେଳେ ଆପଣ ଡକ୍ଟର ପାଖକୁ ଯାଆନ୍ତି, ସେତେବେଳେ ଆପଣ କେତୋଟି blood test, simple blood test କରାଯାଏ, ଯେମିତିକି ହେଲା ଆପଣ ESR ଆଉ CRP ବଢ଼ିଯାଇଥାଏ। ତା ଛଡ଼ା ସ୍ପେଶାଲ ଟେଷ୍ଟ କେତୋଟି କରାଯାଏ। ଗୋଟେ ହେଲା ଆପଣଙ୍କ ରିମାଟଏଡ଼୍ ଫ୍ୟାକ୍ଟର ଆଉ anti CCP antibody. ଏହି ବିମାରୀରେ ପ୍ରାୟ 60ରୁ 80 ଜଣଙ୍କର, 100ରୁ 60ରୁ 80 ଜଣଙ୍କର ରୋଗୀମାନଙ୍କ ପାଖରେ ଏହି ରିମାଟଏଡ଼୍ ଫ୍ୟାକ୍ଟର ବା ଆଣ୍ଟି CCP ଅଧିକା ବଢ଼ିଯାଇଥାଏ। ଯାହାର ଅଧିକା ବଢ଼ିଯାଇଥାଏ, ତାଙ୍କର ରୋଗଟି ଅଧିକା ଭୟଙ୍କର ରୂପ ଦେଖାଯାଇଥାଏ। ତାକୁ ଆମେ କହୁ ସେରୋ ପଜିଟିଭ୍ ରିମାଟଏଡ଼୍ ଆର୍ଥରାଇଟିସ୍। ତା ଛଡ଼ା ଆମେ ବ୍ଲଡ଼ ଟେଷ୍ଟ ଏଇଥିପାଇଁ କରୁ, ଯେତେବେଳେ ଆପଣ ମେଡ଼ିକେସନ୍ କେତେ ଦିଆଯାଏ, ତାରି ପାଇଁ ଆମେ କେତେଟା ବ୍ଲଡ଼ ଟେଷ୍ଟର ବି ସହାୟତା ନେଇଥାଉ, ଯେମିତିକି ହେଲା ଆପଣ complete blood count, liver profile, kidney profile ଆଉ ଏକ୍ସରେ, ଛାତିର ଏକ୍ସରେ, ହାତର ଏକ୍ସରେ କେତୋଟି କରି ନେଇଥାଉ। ଏହାର ଚିକିତ୍ସା ପଦ୍ଧତି ଯେମିତିକି ଆପଣଙ୍କର କେତୋଟି ଡିଜିଜ୍ ମୋଡ଼ିଫାଇଂ ଏଜେଣ୍ଟ ଅଛି, ଯାହାକୁ ଆମେ କହୁ ଡିମାର୍ଡ, ମାନେ disease modifying anti rheumatic drugs, ଯେମିତି ମେଥୋଟ୍ରେକ୍ସେଟ୍ ହେଲା, ଲେଫ୍ଲୁନୋମାଇଡ୍ ହେଲା, ସଲଫାସାଲାଜିନ୍, ଏସବୁ ମେଡ଼ିସିନ ଦିଆଯାଇଥାଏ। ଯେତେବେଳେ ଏଇ ମେଡ଼ିସିନ ତାଙ୍କର କାମ କରେନି, ଭଲ ସକ୍ସେସ୍ ରୋଗର କଣ୍ଟ୍ରୋଲ କରେନି, ସେତେବେଳେ ଆମେ ବାୟୋଲୋଜିକାଲ ଡିମାର୍ଡ ବି ଦେଇଥାଉ, ଯାହାକୁ କୁହାଯାଏ ଆପଣଙ୍କର anti TNF କି ରିଟୁକ୍ସିମାବ୍, ଏହିପରି ବାୟୋଲୋଜିକାଲ ମେଡ଼ିସିନ ବି ଦିଆଯାଇଥାଏ।
ଏ ରୋଗ ପାଇଁ କି କେବଳ ଔଷଧରେ ୟା କ୍ୟୁରେବୁଲ ନା ଆର ଅପରେସନ୍ ଦରକାର ପଡ଼େ ଏବଂ କେଉଁ ଷ୍ଟେଜ୍ ଦରକାର ପଡ଼େ ଏବଂ ଏ ରୋଗ ପୁରା କ୍ୟୁରେବୁଲ୍ କି?
ଏ ରୋଗ କ୍ୟୁରେବଲ୍ ତ ଆମେ କହିପାରିବାନି, ଏ ରୋଗକୁ ଆମେ କଣ୍ଟ୍ରୋଲ କରିପାରିବା। ଯେମିତି ହେଲା ଆପଣଙ୍କର ଗୋଟେ ଡାଇବେଟିସ୍ ରୋଗ କି ଆପଣଙ୍କର ଅନ୍ୟ ହାଇପର ଟେନସନ୍ ହେଲା, କ୍ରନିକ୍ ଡିଜିଜ୍ ରହିଲା, ଯେମିତି ସେଇଟା ଆପଣ ସବୁବେଳେ ଡାଇବେଟିସ୍ର ମାନେ କ'ଣ, ଆପଣଙ୍କର ଯେମିତି ମେଡ଼ିସିନ ଖାଇବେ ବା ଇନ୍ସୁଲିନ୍ ନେଉଥିବେ, ଆପଣଙ୍କ ସୁଗର କଣ୍ଟ୍ରୋଲ ରହୁଥିବ। ଆଉ ଏଇ କେସ୍ରେ ସେମିତି ଆପଣଙ୍କର ମେଡ଼ିସିନ ନେଲେ ଆପଣ ରୋଗଟିକୁ କଣ୍ଟ୍ରୋଲ କରିପାରିବେ। 100ରୁ 20 ଜଣଙ୍କର ମେଡ଼ିସିନ 2ରୁ 3 ବର୍ଷ ପରେ ବନ୍ଦ ହୋଇପାରେ, ମାତ୍ର ଆଉ ଅଧିକାଂଶ ଜଣଙ୍କର ପ୍ରାୟ ଲମ୍ବା ଦିନ ଧରିକିରି ଅଳ୍ପ ହେଉ କି ବହୁତ ମେଡ଼ିସିନ ଦରକାର ପଡ଼ିପାରେ। ଯଦି ଆପଣଙ୍କର ମେଡ଼ିସିନ ନିୟମିତ ଭାବରେ କରନ୍ତି, ହୁଏତ ଆପଣଙ୍କର 2ରୁ 3 ବର୍ଷ ପରେ ମେଡ଼ିସିନର ରିକ୍ୱାରମେଣ୍ଟ ବି କମିଯାଇପାରେ।
ଅପରେସନ୍ କେଉଁ ଷ୍ଟେଜ୍?
ଅପରେସନ୍ ଆପଣ ଯଦି ଯେତେବେଳେ ଆପଣଙ୍କର ଜଏଣ୍ଟଟି ଡିଫର୍ମିଟି ହୋଇଯାଏ, ମନେକର ଆପଣଙ୍କର ହାତଟି ଏମିତି ହେଉଛି ଆଉ ସିଧା ହେଇପାରୁନି, ଏଇ ଜଏଣ୍ଟଟି କମ୍ପ୍ଲିଟଲି ଡିଫର୍ମିଟି ହେଇଯାଇଛି, ସେତେବେଳେ ଆପଣଙ୍କୁ ଅପରେସନ୍ ସାହାଯ୍ୟ ନେବାକୁ ପଡ଼ିବ। କାହିଁକି କୌଣସି ମେଡ଼ିସିନ ଦ୍ୱାରା ଯଦି ୱାନ୍ସ ଆପଣଙ୍କର ଡିଫର୍ମିଟି ହେଇଯାଏ, ସେଇ ଡିଫର୍ମିଟିଟାକୁ ଆମେ ଆଉ ଠିକ୍ କରିପାରିବା ନାହିଁ। ମନେକର ଯେ ଜଣଙ୍କର ଅଷ୍ଟିଓ ଆର୍ଥରାଇଟିସ୍ ହେଇଯାଇଛି, ରିମାଟଏଡ୍ ଆର୍ଥରାଇଟିସ୍ରେ ବି ଆପଣଙ୍କର ଅଷ୍ଟିଓ ଆର୍ଥରାଇଟିସ୍, ସେକେଣ୍ଡାରୀ ଅଷ୍ଟିଓ ଆର୍ଥରାଇଟିସ୍ ହୋଇଥାଇପାରେ, ସେତେବେଳେ ଆପଣଙ୍କର ସର୍ଜରୀ ଦ୍ୱାରା ହିଁ ସେ ଗଣ୍ଠିଟି ଠିକ୍ ହୋଇପାରେ। ଏବଂ କେତେ ଷ୍ଟେଜ୍ରେ ଆପଣ ମେଡ଼ିସିନଟି ସହାୟତା ନେବ? ଯଦି ଆପଣଙ୍କର ଅଲରେଡ଼ି ଡ୍ୟାମେଜ୍ ହେଇଯାଇଛି, ସେତେବେଳେ ମେଡ଼ିସିନର ଭୂମିକା ଆଉ ଏତେ ନଥାଏ, ସେତେବେଳେ ଆପଣ ଅପରେସନର ସାହାଯ୍ୟ ହିଁ ନେବାକୁ ପଡ଼େ।
କ'ଣ ଆର ପ୍ରତିକାରମୂଳକ ପଦକ୍ଷେପ ଆମେ ନେଇପାରିବା ସୋ that ଏଭଳିଆ ଡିଜିଜ୍କୁ ଆମେ ରୁଠୁ ଦୂରେଇ ରହିପାରିବା?
ଆପଣ ଯେତେବେଳେ ରୋଗଟି ହୁଏ, ସେତେବେଳେ ଆପଣ ଔଷଧ ନିୟମିତ ଭାବରେ ଡକ୍ଟରଙ୍କ ପରାମର୍ଶ ନିହାତି ଆବଶ୍ୟକ। ତା ଛଡ଼ା ନିୟମିତ ଭାବରେ ଆପଣଙ୍କର ଏକ୍ସରସାଇଜ୍ ବା ଫିଜିଓଥେରାପି, ରେଗୁଲାର ଏକ୍ସରସାଇଜ୍ ନିୟମିତ ଦରକାର। କାହିଁକି ଏକ୍ସରସାଇଜ୍ ଦ୍ୱାରା ହିଁ ଆପଣଙ୍କର ଗଣ୍ଠିର ନମନୀୟତାଟାକୁ ଆପଣ ବଜାୟ ରଖିପାରିବେ। ଏହା ନୁହେଁ କି ଖାଲି ଔଷଧ ଦ୍ୱାରା ଆପଣ ଗଣ୍ଠିର ନମନୀୟତାଟି ଠିକ୍ ରହିବ। ମନେ ରଖିବା ଦରକାର, ଗଣ୍ଠିର ନମନୀୟତା ପାଇଁ ଆପଣଙ୍କର ଔଷଧ ଆଉ ନିୟମିତ ବ୍ୟାୟାମ ନିହାତି ଆବଶ୍ୟକ। ହୁଏତ ସକାଳୁ ଆପଣ ଅଧଘଣ୍ଟା ଚାଲିପାରିବେ, ସ୍ପିଡ଼ ୱାକିଂ ହେଲା, ରନିଂ ହେଲା, ଜଗିଂ ହେଲା, ସେଇ ଏକ୍ସରସାଇଜ୍ ନିୟମିତ ଭାବରେ ଆବଶ୍ୟକ ରହିଲା। ଖାଦ୍ୟ ପଦ୍ଧତି ଆପଣଙ୍କର ପରିଷ୍କାର ପରିଚ୍ଛନ୍ନମୂଳକ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। କାହିଁକି ଯେତେବେଳେ ବି ଆପଣଙ୍କର ଲୁଜ୍ ମୋସନ୍ ବା ଡିସେଣ୍ଟ୍ରି ହୁଏ, ଆପଣଙ୍କର ଏହି ରୋଗର ସିଭିଅରିଟିଟା ବଢ଼ିଯାଇଥାଏ। ତେଣୁ ଖାଦ୍ୟର ରେଷ୍ଟ୍ରିକ୍ସନ୍ ବିଶେଷ କରି ଏଇ ବିମାରୀ ନଥାଏ। ଏତିକି ମନେ ରଖିବା ଦରକାର, ଓଜନ ଯେମିତି ନ ବଢ଼ିବ। ଓଜନ ବଢ଼ିଲେ ଆପଣଙ୍କର ଓଜନ ଜନିତ ରୋଗ ଯେଉଁଟା ଅଛି, ଆଣ୍ଠୁରେ ବା ହିପ୍ ଜଏଣ୍ଟରେ ବେଶୀ ପ୍ରେସର ପଡ଼ାଏ। ଗୋଟେ ହେଲା ପରିଷ୍କାର ପରିଚ୍ଛନ୍ନ ଖାଦ୍ୟ ଖାଇବା ଦରକାର, ଆଉ ଆପଣ ଓଜନ ପ୍ରତି ନିୟମିତ ଧ୍ୟାନ ଦେବା ଦରକାର, ଆଉ ରେଗୁଲାର ଏକ୍ସରସାଇଜ କରିବା ଆବଶ୍ୟକ।
ସମୟ ସରିଛି, ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଥରେ ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।